କଟକ ମହାନଦୀ ବିହାର ରୁ ଗଡ଼ିଲା ରଥ। ଆଜି ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଏହି ପରିପ୍ରେକ୍ଷୀରେ ବହୁ ପୁରାତନ ସହର କଟକର ମଧ୍ୟ ବିଭିନ୍ନ ସ୍ଥାନରେ ଯଥା ଦୋଳମୁଣ୍ଡେଇ, ଚାନ୍ଦିନୀ ଚୌକ, ଗତିରାଉତପାଟଣା, ମହାନଦୀ ବିହାର ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପରିସରରୁ ରୀତିନୀତି ଅନୁସାରେ ପ୍ରଥମେ ଛେରା ପହଁରା କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇ ମହାନଦୀ ବିହାରର ବିଭିନ୍ନ ସାହିରେ ପରିଭ୍ରମଣ କରାଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ଭଳି ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଲଡୁ, ମିଠା, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ସେଲିବ୍ରେସନ ମଣ୍ଡପ ନିକଟରେ ଶ୍ରୀଗୁଣ୍ଡିଚା କମିଟି ତରଫରୁ ଆଜିଠାରୁ 8 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆସିଛି, ଆସିଛି, ଆସିଛି ପରା ରଥଯାତରା। ନନ୍ଦୀ ଘୋଷେ ବସି ହସେ କାଳିଆଇରା ରଥଯାତରା। ଆଜି ଆସିଛି, ଆସିଛି ରଥଯାତରା, ରଥଯାତରା। ନନ୍ଦୀ ଘୋଷେ ବସି ହସେ କାଳିଆଇରା ରଥଯାତରା। ଘଣ୍ଟ ହୁଳ ହୁଳି ଶୁଭୁଛି, ହରି ବୋଲ ଧ୍ୱନି ପଡୁଛି। ଘଣ୍ଟ ହୁଳ ହୁଳି ଶୁଭୁଛି, ହରି ବୋଲ ଧ୍ୱନି ପଡୁଛି। ଶଙ୍ଖନାଦରେ କମ୍ପୁଛି, ଶଙ୍ଖନାଦରେ କମ୍ପୁଛି ଦୁନିଆ ସାରା ରଥଯାତରା, ରଥଯାତରା। ଆଜି ଆସିଛି, ଆସିଛି, ଆସିଛି ପରା ରଥଯାତରା। ହରି ବୋଲ। ଡାଉକ ଡାକୁଛି ବେତକୁ ହଲେଇ, ଗୋଟି ପୁଅ ନାଚେ ଅଣ୍ଟାକୁ ହଲେଇ। ମାଉସୀ ଘରକୁ ଯାଉଛି କନେଇ, ଭାଇ ଭଉଣୀକୁ ସଙ୍ଗତରେ ନେଇ। ଆଲଟ ଚାମର ହେଉଛି, ମଥାରେ ଟାହିଆ ହଲୁଛି। ଆଲଟ ଚାମର ହେଉଛି, ମଥାରେ ଟାହିଆ ହଲୁଛି। କରେ ରାଜା ଗଜପତି, କରେ ରାଜା ଗଜପତି ଛେରା ପହରା ରଥଯାତରା, ରଥଯାତରା। ଆଜି ଆସିଛି, ଆସିଛି, ଆସିଛି ପରା ରଥଯାତରା, ରଥଯାତରା।
ବର୍ତ୍ତମାନ ରଥଯାତ୍ରାରେ
ଆଜି ରଥଯାତ୍ରା ତ ଜୋରେ କହିବି ଜୟ ଜଗନ୍ନାଥ। ତାପରେ ଗୋଟେ ଛୋଟିଆ ଗୀତଟେ ଗାଇଦେବି ଠାକୁର ରଥରେ ଆମ ଠାକୁର ଅଛନ୍ତି, ଆସୁଛନ୍ତି। ଆଜି ବହୁତ ଖୁସିର ଦିନ। ଏତେ ଦିନର ଅଣସର ପରେ ଠାକୁର ବାହାରିଛନ୍ତି, ସମସ୍ତଙ୍କୁ ତାଙ୍କ ଭକ୍ତମାନଙ୍କୁ ଦେଖା ଦେବାକୁ ବାହାରିଛନ୍ତି। ବହୁତ ଖୁସିର ଦିନ। ଆମ ସମସ୍ତ ତାଙ୍କଠୁ ଆଶୀର୍ବାଦ, ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଭଗବାନ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ସବୁ ଦୁଃଖ ସୁଖ ତ ପଡ଼ିବ, ବଟ୍ ପ୍ରଭୁ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ଆସୁଛି ରେ ଚକା ଡୋଳା, ତୋର ଆଜି ରଥଯାତ୍ରା। ବସୁଧାର ଚକା ଡୋଳା, ତୋର ଆଜି ରଥଯାତ୍ରା। ତୋ ରଥ ଚକ ତଳେ ଜୀବନ ଦେବି ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ତ ଭଗବାନଙ୍କ ଆଶା ମୁଁ ସବୁବେଳେ ଅଛି, ଆଉ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ହିମାଂଶୁ ଷଡ଼ଙ୍ଗୀ କହୁଥିଲି। ରଥ ଆମର ଆସି ଅଧା ବାଟରେ ପହଞ୍ଚିଗଲାଣି। ଆଉ ଘଣ୍ଟାଏ ଭିତରେ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ।
କୋଉଠୁ ଆସିଲା?
ଆମର ଏଇଠୁ ଜଗନ୍ନାଥ ମନ୍ଦିରରୁ ବାହାରିକି ତ 80% ରାସ୍ତା ଅତିକ୍ରମ କରିସାରିଲାଣି। ଆଉ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିଯିବ।
କ'ଣ କ'ଣ କାର୍ଯ୍ୟକ୍ରମ?
ଆମର ଏଠୁ ଅବିକା ରଥ ବାହାରି ପହଣ୍ଡି ହେଇକି ଛେରା ପହଁରା ହେଇକି, ତାପରେ ଆମର 3ଟା ବେଳୁ ରଥ ଟଣା ଆରମ୍ଭ ହେଲା। ଏପଟରେ ଦେଇ ଦେଇ ରାସ୍ତା ଅତିକ୍ରମ କରି ଜଷ୍ଟିସ୍ ଛକ ଦେଇ ଅବିକା ଆସି ସେକ୍ଟର 2 ଛକ ପାଖରେ ପହଞ୍ଚିଛି।
ସନ୍ଧ୍ୟାବେଳରେ କାର୍ଯ୍ୟକ୍ରମ କ'ଣ?
ସନ୍ଧ୍ୟାବେଳରେ ଆମର ଗୁଣ୍ଡିଚା ମହୋତ୍ସବ ହେଉଛି ମଙ୍ଗଳା ମନ୍ଦିର ଛକରେ। ସେଠି ତାର ଏ ରଥ ପହଞ୍ଚିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଝୁଲ ରେ କାଳିଆ ଝୁଲ, ତୁ ମାଉସୀ ମା କୋଳେ ବସିଛୁ। ଝୁଲ ରେ, ହଁ ଝୁଲ ରେ, ଝୁଲ ରେ, ହଁ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ମାଉସୀ ମା କୋଳେ ବସି ଝୁଲ। ଝୁଲ ରେ କାଳିଆ ଝୁଲ, ତୁ ମାଉସୀ ମା କୋଳେ ବସି ଝୁଲ। 9 ଦିନ ପାଇଁ ଯାଇଛୁ ତୁ ବୁଲି, ତୋ ବଡ଼ ଦେଉଳ ଲାଗେ ଖାଲି ଖାଲି। 9 ଦିନ ପାଇଁ ଯାଇଛୁ ତୁ ବୁଲି, ତୋ ବଡ଼ ଦେଉଳ ଲାଗେ ଖାଲି ଖାଲି। ଭାଇ ଭଉଣୀ ସାଥେ ବୋଲ, ଭାଇ ଭଉଣୀ ସାଥେ ବୋଲ, ମୋ କାଳିଆରେ ଭାଇ ଭଉଣୀ ସାଥେ ବୋଲ। ଝୁଲ ରେ, ହଁ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ମାଉସୀ ମା କୋଳେ ବସି ଝୁଲ, ମୋ କାଳିଆରେ ମାଉସୀ ମା କୋଳେ ବସି ଝୁଲ। ବଡ଼ ଦେଉଳରେ ଲକ୍ଷ୍ମୀ ସାନ୍ତାଣୀ ଋଷି ବସିଛନ୍ତି ସେ ଅଭିମାନିନୀ। କହିବେ ସେ ଡାକି ଆହେ ନନ୍ଦୀ ଘୋଷ, ଆର ବରଷକୁ ଆଉ ଆସିବନି। ଓ ବଡ଼ ଦେଉଳରେ ଲକ୍ଷ୍ମୀ ସାନ୍ତାଣୀ ଋଷି ବସିଛନ୍ତି ସେ ଅଭିମାନିନୀ। କହିବେ ସେ ଡାକି ଆହେ ନନ୍ଦୀ ଘୋଷ, ଆର ବରଷକୁ ଆଉ ଆସିବନି। ଆରେ କାଳିଆ ମୋ ନୀଳା ଚଳିଆ, ଆରେ କାଳିଆ ମୋ ନୀଳା ଚଳିଆ, ବଡ଼ ଦାଣ୍ଡ ତୁ ଲୁକେଇଛୁ, ବଡ଼ ଦାଣ୍ଡ ତୁ ଲୁକେଇଛୁ ମୋ କପଟିଆ। ହଁ, ପୋଡ଼ ପିଠା ଖଣ୍ଡେ ଖାଇଦେ କାଳିଆ, ମାଉସୀ ହାତରୁ ଭାରି ସୁଆଦିଆ। ଦେଖୁଛି ଦେଖୁଛି ସାରା ଦୁନିଆ, ଛନ୍ଦ କରିବୁନି ଆହେ କପଟିଆ। ସାଜି ସୁନା ବେଶ ଝରେ ନାଲି ହସ, ସାଜି ସୁନା ବେଶ ଝରେ ନାଲି ହସ, ତୋ ନାଲି ହସ ଖିଲ ଖିଲ, ତୋ ନାଲି ହସ ଖିଲ ଖିଲ, ମୋ କାଳିଆରେ ତୋ ନାଲି ହସ ଖିଲ ଖିଲ। ଝୁଲ ରେ, ହଁ ହଁ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ମାଉସୀ ମା କୋଳେ ବସି ଝୁଲ, ମୋ କାଳିଆରେ ମାଉସୀ ମା।
ସତ୍ୟ ସାର୍, ମଞ୍ଜୁଶ୍ରୀ ମ୍ୟାଡ଼ାମ, ଚତୁର୍ଭୁଜ ମଉସା, ସମସ୍ତଙ୍କୁ ନିମନ୍ତ୍ରିତ କରୁଛି ସମସ୍ତେ ପ୍ରଦୀପ ପ୍ରଜ୍ୱଳନରେ ଭାଗ ଯୋଗଦାନ ଦେବା ପାଇଁ। ସଞ୍ଜୟ ସାହାଣୀ ମହୋଦୟ।
Sir, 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 look sir, smile, look. Mobile ବା DSLR ଭଳିଆ ଉଠୁଛି ସାର୍।
ବର୍ତ୍ତମାନ ସମସ୍ତଙ୍କୁ ମୋମେଣ୍ଟ ଦେବା ପାଇଁ ଅନୁରୋଧ କରୁଛି।
ଭାଇ।
ପ୍ରଥମେ ଆମେ ତାରିକ ଭାଇଙ୍କୁ, ଆମର ଯିଏ ଆସିଛନ୍ତି ସେ ଜାଣିବେ ଏଇଠି ଆମ ଅନୁଷ୍ଠାନ କିଭଳି ଭାବରେ। ତାରିକ ଅଜିତ ଭାଇ, ତାଙ୍କୁ ପୁଷ୍ପଗୁଚ୍ଛ, ଆମର ଗୋଟିଏ ଶ୍ରୀମଦ୍ ଭାଗବତ ଗୀତା ଏବଂ ଆମର ଶ୍ରୀଗୁଣ୍ଡିଚାର ମହୋତ୍ସବର ଏବଂ ତୁଳସୀ ଗଛ ଆମେ ଗୋଟିଏ ଗୋଟେ ଦଉଛୁ, ଗୋଟିଏ ଛୋଟିଆ ମୋମେଣ୍ଟ। ଏ ମୋମେଣ୍ଟ ହୁଏତ ନିଶ୍ଚିତ ଭାବରେ ଆମ ସମସ୍ତ ଶ୍ରୀଗୁଣ୍ଡିଚା ମହୋତ୍ସବରେ ଇଏ ଏକ ନିଆରା କାର୍ଯ୍ୟକ୍ରମ। ସେଭଳି ଭଉଣୀ, ଆଜି ସବୁଠୁ ବଡ଼ କଥା ହେଉଛି ମଞ୍ଜୁଶ୍ରୀ ଶାସ୍ତ୍ରୀ ଏବଂ ସତ୍ୟ ଭାଇ ସମସ୍ତଙ୍କୁ ତାଙ୍କର ଦୁହେଁ ଆଜି ତାଙ୍କର ବି ମଧ୍ୟ ଆନିଭର୍ସରୀ, ତାଙ୍କରି ସମସ୍ତଙ୍କୁ ତାଙ୍କ ଦୁଇ ଜଣଙ୍କୁ ଏକାଠି ବସି ସତ୍ୟ ଚୌଧୁରୀ ଏବଂ ଆସ ଆଜି ଇଏ ନିଶ୍ଚିତ ଭାବରେ ଏକ ନିଆରା ଆଜିର ଆପଣଙ୍କର ଆଜି ବିବାହ ବାର୍ଷିକ ଅବସରରେ ଆପଣଙ୍କୁ ଅନେକ ଅନେକ, ହଁ, ତାଙ୍କୁ ବି ମଧ୍ୟ ସମ୍ବର୍ଦ୍ଧିତ କରିବେ। ଆହୁରି ଅଛି। ଆମର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଏଇ ଯୋଉ ଆଜିର ଦିନର ଯୋଉ ଘୋଷଯାତ୍ରା, ଜଗନ୍ନାଥ ସାଂସ୍କୃତିକ ପରିଷଦ, ଜଗନ୍ନାଥ ସାଂସ୍କୃତିକ ପରିଷଦର ଆମର ଯିଏ ସଭାପତି ସଞ୍ଜୟ ସାହାଣୀ ମହୋଦୟଙ୍କୁ ବି ମଧ୍ୟ ଉଦ୍ଘାଟକଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଆମର ଚତୁର୍ଭୁଜ ସାର୍, ଆମର ଜଗନ୍ନାଥ ସାଂସ୍କୃତିକ ପରିଷଦର ସମ୍ପାଦକ, ତାଙ୍କୁ ଏବଂ ଗୋପାଳ ମଉସାଙ୍କୁ ଅନୁରୋଧ କରୁଛି, ସେ ଆମ ଉଦ୍ଘାଟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ଏବଂ ସମସ୍ତେ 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 ଧରିକିନା ଏକାଠି ଆମେ ସମସ୍ତେ ଧରିବା, ଗୋଟିଏ ସ୍ନାପ ଫଟୋଟି ବି ମଧ୍ୟ ଯିବ। ସେଥିପାଇଁ ସତ୍ୟ ଭାଇ ସମସ୍ତେ ସମ୍ବର୍ଦ୍ଧିତ କରିବେ ଆମର ଉଦ୍ଘାଟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଦ୍ୱାରା। ବର୍ତ୍ତମାନ ତେଣୁ ସମସ୍ତଙ୍କ ଗୋଟିଏ ଏକାଠି ଏଇ ସମସ୍ତେ ଗୋଟିଏ।
ପରିଷଦ ଆନୁକୂଲ୍ୟରେ ସୁନ୍ଦର ଭାବରେ ଚତୁର୍ଭୁଜ ମହାପାତ୍ର ମଉସା ମଧ୍ୟ ଉପସ୍ଥିତ ଅଛନ୍ତି। ଚୌଧୁରୀ ସତ୍ୟ।
ଉଲ୍ଲାସକୁ ବି ମଧ୍ୟ ଧନ୍ୟବାଦ। ଉଲ୍ଲାସ ଭାଇ ନାହାନ୍ତି, ତାଙ୍କୁ ବି ମଧ୍ୟ ଆଉ ଏକ ଦିନରେ ସମ୍ବର୍ଦ୍ଧିତ କରାଯିବ। ଉଲ୍ଲାସ ଭାଇକୁ ବି ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ, କିନ୍ତୁ
ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଭାବେ 2 ବର୍ଷ 3 ବର୍ଷର ବ୍ୟବଧାନ ପରେ ପୁଣି ଶ୍ରୀଗୁଣ୍ଡିଚା ରଥଯାତ୍ରା ମହାନଦୀ ବିହାରରେ, କ'ଣ ଅନୁଭୂତି କହିବେ ଏବଂ କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, କୋଭିଡ଼ ପାଇଁ ଏ ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହାନଦୀ ବିହାରରେ 2 ବର୍ଷ ଧରି କାର୍ଯ୍ୟକ୍ରମ ଯଦିଓ ଚାଲିଥିଲା, କୋଭିଡ଼ ପାଇଁ ସେତେ ଜୋରରେ କାର୍ଯ୍ୟକ୍ରମ ହେଇପାରିନଥିଲା। ଆଜି ପବିତ୍ର ରଥଯାତ୍ରା, ଆଜି ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସାହସ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାନଦୀ ବିହାରରେ ଶ୍ରୀଗୁଣ୍ଡିଚା ମହୋତ୍ସବ ଚାଲିଛି, 7 ଦିନ ଧରି ଚାଲିବ। ସମସ୍ତ ମୁରବୀମାନେ, ସମସ୍ତ ଜଗନ୍ନାଥ ସଂସ୍କୃତି ପରିଷଦ, ମହାନଦୀ ବିହାର ଡେଭଲପମେଣ୍ଟ କମିଟି ଏବଂ ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି, ସମସ୍ତ ମହିଳା ସମିତି, ସମସ୍ତେ ଏକାଠି ଏ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲେ। ସୁନ୍ଦର ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ମହାନଦୀ ବିହାରରୁ ଆସି ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଛି, ଯେଉଁଠି ଚାଲିଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ଆଜି ଶ୍ରୀଗୁଣ୍ଡିଚା ମହୋତ୍ସବରେ ଇଏ ସୁନ୍ଦର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଭଲ ରହୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବା।